କାମ ପୁରୀ ପାନ ଗୁଆ ତୋଇ
ଗୋଟେ ବଳଦଟି ଏକ ପାଦରେ ଠିଆ ହେଇଛି, ତିନି ପାଦ ତାର ନାହିଁ ଏବଂ ଗାଈଟି ଅଛି। ଆଉ ଗୋଟେ କଳା ବେଶଧାରୀ ଗୋଟେ ରାଜାଟି, କଳା ରାକ୍ଷସ ବେଶଧାରୀ ଗୋଟେ ରାଜାଟି ଉଭୟ ଗାଈ ଏବଂ ବଳଦକୁ ନିର୍ଦ୍ଧୁମ ପ୍ରହାର କରୁଛି।
ସାଙ୍ଗମାନେ, ଏବେ ରାତ୍ରି 4ଟା ବାଜିଛି। ଆମ ପୋଖରୀ ପାଖରେ ଗାଁ ଝିଅମାନେ, ବୋହୂମାନେ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ କଲେଣି। ସେ ସାଧବ ପୁଅ ଆଜି ନାହାନ୍ତି, କିନ୍ତୁ ଆମ ଓଡ଼ିଆ ପରମ୍ପରା ଆଜି ବି ବଞ୍ଚି ରହିଛି ତାଙ୍କ ଉଦ୍ଦେଶ୍ୟରେ। ଆମ ଗାଁ ଶ୍ରୀ ହନୁମାନଙ୍କ ମନ୍ଦିରରେ, ବାବା ଚାଟେଶ୍ୱରଙ୍କ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ସକାଳୁ ସକାଳୁ ଲାଗି ରହିଛି। ଏହା ସହିତ ମନ୍ଦିର ପାଖରେ ଭୋଗ ବଣ୍ଟନ ମଧ୍ୟ କରାଯାଉଛି। ଆଧ୍ୟାତ୍ମିକ ବାତାବରଣ ପୁରା ରାତିରୁ ଗାଁରେ ଲାଗି ରହିଛି। ଗାଁରେ ମୋ ସାଙ୍ଗମାନେ ସବୁ ଭୋଗ ବଣ୍ଟନ ଦାୟିତ୍ୱରେ ରହିଛନ୍ତି। ଏଠାରେ ଗାଁର ବିଶିଆ ଭାଇ ସ୍ୱ ହସ୍ତରେ ଭକ୍ତମାନଙ୍କୁ ଚା ସକାଳୁ ସକାଳୁ ପ୍ରଦାନ କରୁଛନ୍ତି। ବହୁତ ଧାର୍ମିକ କାର୍ଯ୍ୟ ସକାଳୁ ସେ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମ ଓଡ଼ିଆ ପରମ୍ପରା କେତେ ମହାନ! 12 ମାସରେ 13 ପର୍ବପର୍ବାଣୀ। ସେଇ ସାଧବ ପୁଅ ଆଉ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିରେ ଆଜି ବି ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଓ ଡଙ୍ଗା ଭସାଣ କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀ, ଗାଡ଼ିଆ, ପୋଖରୀ ଇତ୍ୟାଦିରେ କରୁଛେ। ଏ ମହାନ ପରମ୍ପରା, ଏ ମହାନ ସଂସ୍କୃତି ଆଜି ବି ବଞ୍ଚି ରହିଛି। ରାତିରୁ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ଘର ପାଖରେ ସରିଲାଣି, କିନ୍ତୁ ଧନ, ଲିଟିଲ୍, ଟିକି ପାଇଁ ତିନି ଗୋଟି ଡଙ୍ଗା ରହିଥିଲା। ଛୋଟ ପିଲା, ସକାଳୁ ସେମାନେ ଗାଧେଇଲେ, 5:30 ପାଖାପାଖି। ମୁଁ କହିଲି ଚାଲ, ତମ ପାଇଁ ଯେଉଁ ଡଙ୍ଗା ରହିଛି ଲୁଣା ନଦୀରେ ଭସେଇ କରି ଆସିବା। ଧନ, ପଡ଼ିବୁ ର। ଆଁ ଡଙ୍ଗା ଚିରିବ, ଦୌଡ଼ି ପଳେଇ ଯାଉଛୁ କ'ଣ? ଲିଟିଲ ର, ଆସ୍ତେ। ଲିଟିଲ ବା, ତୁ କ'ଣ ଆଗରେ ମାଡ଼ି ଚାଲିଛୁ? ର। ଧନ, ଦେଖ କେମିତି କ'ଣ ହଉଛି। ପବନ ହଉଛି ବା। ଭୋଗ କରିଦିଅ ମା।
କାଲି ଗୁଆ ଦିଆ ହୁଏ ପାନରେ।
ଧନ, କ'ଣ କହିକିରି ଡଙ୍ଗା ଭସାନ୍ତି?
ପାନ ଗୁଆ ତୋଇ।
ମୂଳରୁ।
ଓକାମା ବଇ ବଇ ପାନ ଗୁଆ ତୋଇ ମାତକ ଦୟ ମଠୟ ଦିନକ ଦୟ ମମର।
ହଁ, ସାବାଇଶ।
ମତେ ହାତ ପଚିବନି।
ଅଳ୍ପ ପାଣିରେ ପଶ, ଛିଟେଇନ, ଆଗକୁ ଆଗକୁ ଯା। ସେତିକି ପାଣି ପଶ। ହଁ। ଚାଲ ଚାଲ। ଇଏ କ'ଣ ରେ ବା? ବା ଯେମିତି ପର୍ବତ ଚଢୁଛି। ମୁଁ ପଛରେ ଅଛି, ଚାଲ ଯିବା। ଡଙ୍ଗା ଭସା ତ ସରିଗଲା। ଦେଖିଲ କେମିତି ଡଙ୍ଗା ଭସା ହୁଏ?
ଆମେ କହିଲା ପର୍ବତ।
ହଉ ଆସ। ଦିନ 12ଟା ବାଜିଲାଣି। ଏବେ ଆମ ଠାକୁରାଣୀଙ୍କ ମନ୍ଦିରକୁ ଯାଉଛି। ସେଠାରେ କିଛି କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ କରିକା ରହିଛି। ବାଟରେ ଛୁଆ ଦେଖା ହେଇଗଲେ, କହୁଛନ୍ତି ଆମ ଫଟୋ ଉଠାଅ। ତମ ଫଟୋ ଉଠିବ? ଇଏ ସେଇ ଝିଅ। ଏଇଠିକି ଆଇଲୁ ମା। ଆଜି ତୋତେ ଭୋଗ କେତେ ଦେଇଛନ୍ତି କହ? ଗୋଟା ଜରିକି ନେଇ ଯାଇଥିଲୁ ସେଦିନ, ଦିଟା ଜରି। ନୁଚ ତ ଭଲ ପିଲାଟି। ତୋ ନାଁ କ'ଣ କହିଲୁ?
ସୋନାଲି।
ସୋନାଲି, ଆ ବା ଏପଟକୁ ଆ। ତୋ ନାଁ କ'ଣ?
ଭାଗୀରଥ ଜେନା।
ଭାଗୀରଥି ଜେନା। ଆଜି ତ ସରିଗଲା ପଞ୍ଚୁକ, ଆଜି ସରିଗଲା। ଆଉ କ'ଣ ତମକୁ ମିଳିବ?
ନା।
ଆଉ ମିଳିବନି। ସକାଳୁ କୀର୍ତ୍ତନ ଫୀର୍ତ୍ତନ ସବୁ ସକାଳୁ ଟିକେ ହଉଥିଲା, ଭଲ ଲାଗୁନଥିଲା? ଆଉ ଝିଅ ତାର ପାର୍ସଲ ଘରକୁ ନେଇଯାଉଛି ନା? ତୁ ଆଣୁଛୁ ପାର୍ସଲ?
ନା।
ନା?
ନା।
ତୁ ପାର୍ସଲ ଆଣୁ, ତୁ ଭଲ ପିଲା। ସିଏ ତା ଜେଜ ପାଇଁ ଆଣୁଛି ନା, ବୁଢ଼ା ଲୋକ ପାଇଁ ଆଣିବନି? ସେ ନାତୁଣୀ ହିସାବରେ ଭଲ କାମ କରୁଛି ନା ଆଉ। ହେଲା, ଭଲ କାମ କରୁନୁ। ହଉ, ଆସ୍ତେ ଆସ୍ତେ ଆସ। ଟ୍ରାକ୍ଟର ଘରିକା ଆସୁଛି, ଶବ୍ଦ ହଉଛି। କରରେ ଆସିବ ନା ମୋ ଗାଡ଼ିରେ ପଳେଇବ ପଛରେ?
ନା, ମୁଁ ଦୋକାନ ଆଇଛୁ।
ଦୋକାନକୁ ଆସିଛ? ହଉ ଆସ, ଦୋକାନ ତ ହେଇ ପଡ଼ିଲା, ମୁଁ ଯାଉଛି ଆଗରେ। ହଁ ଅଜି ଭାଇ, କ'ଣ କେତେ ଦୂର ଗଲା ମ?
ସରିବା ଉପରେ ହେଲାଣି, ଖାଲି ଡାଲମାଟା ହବ ଆଉ।
ଡାଲମାଟା ଲାଷ୍ଟରେ। ଆଜି କ'ଣ ସବୁ ପ୍ରସାଦରେ ରହିଛି ଆଇଟମ୍?
ପଲମ ହେଇଛି, କ୍ଷୀରି ଆଉ ଡାଲମା ଆଉ।
ଡାଲମା ହବ। ଇଏ ଡାଲମା ପାଇଁ ସବୁ ପରିବା କଟା ହେଇଗଲା। ପଛରେ ବି ଆଳୁ, କଖାରୁ, କଦଳୀ ସବୁ କଟା ହେଇଛି। ଡାଲମା ଏପଟେ ବସିଛି ଆଉ।
ଓଁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଦିହତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମୋ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗତ ଭାଗବତ ସମ୍ବନ୍ଧୀୟ ସୂଚନା ପରେ ଆମେ ଆସିବା ଯେ ଭାଗବତର ବ୍ୟବସ୍ଥା ଯେଉଁ ହେଇଥିଲା, ବ୍ୟାସଦେବଙ୍କ ପୁତ୍ର ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ବିଷୟରେ ଭାଗବତ ଶିକ୍ଷା ଦେଇଥିଲେ। ଭାଗବତ ମାଧ୍ୟମରେ ଭଗବାନଙ୍କ ଠାରେ ପରୀକ୍ଷିତ କେମିତି ମନ ଲଗାଇବେ ସେ ବ୍ୟବସ୍ଥାରେ ଥିଲେ। ଆମେ ଆସିବା ପରୀକ୍ଷିତଙ୍କର କ'ଣ ଏମିତି ଅବସ୍ଥା ହେଇଥିଲା ସେ ଉପରେ ଟିକେ ଆଲୋଚନା କରିବା। ପରୀକ୍ଷିତ ହେଉଛନ୍ତି ଅର୍ଜୁନଙ୍କର ନାତି ଏବଂ କଳିଯୁଗର ପ୍ରଥମ ରାଜା। ଯେତେବେଳେ କୃଷ୍ଣଙ୍କର ସ୍ୱଧାମ ଗମନ ପରେ ପରୀକ୍ଷିତ ଜନ୍ମ ହେଲେ ଏବଂ ରାଜା ହେଲେ, ସେଇ ଅବସ୍ଥାରେ ସେ ଯାଇ ପାରିଧିକି ଥରେ ଯାଇଛନ୍ତି। ପରୀକ୍ଷିତ ରାଜା ଅବସ୍ଥାରେ ପାରିଧି ଗଲାବେଳେ ଦେଖିଲେ ଗୋଟେ ଗାଈ ଏବଂ ବଳଦ। ଗୋଟେ ବଳଦଟି ଏକ ପାଦରେ ଠିଆ ହେଇଛି, ତିନି ପାଦ ତାର ନାହିଁ ଏବଂ ଗାଈଟି ଅଛି। ଆଉ ଗୋଟେ କଳା ବେଶଧାରୀ ଗୋଟେ ରାଜାଟି, କଳା ରାକ୍ଷସ ବେଶଧାରୀ ଗୋଟେ ରାଜାଟି ଉଭୟ ଗାଈ ଏବଂ ବଳଦକୁ ନିର୍ଦ୍ଧୁମ ପ୍ରହାର କରୁଛି, ପ୍ରହାର କରି ଚାଲିଛି। ଗାଈ ଏବଂ ବଳଦ ବ୍ୟାକୁଳିତ ଅବସ୍ଥାରେ ଅଛନ୍ତି। ପରୀକ୍ଷିତ ରାଜା ସେଇ ଅବସ୍ଥାରେ ଯାଉଛନ୍ତି ପାରିଧିକି। ସିଏ ଓହ୍ଲେଇ ପଡ଼ିଲେ। ଘୋଡ଼ାରୁ ଓହ୍ଲେଇଲା ପରେ ଦେଖିଲେ, ଆରେ ତୁ କିଏ? ତୁ ଚଣ୍ଡାଳ ବେଶଧାରୀ ରାଜା, ତୁ ତ ରାଜା ନୁହଁ, ଚଣ୍ଡାଳ। ତୁ ଏ ଗାଈ ବଳଦଙ୍କୁ ମାରୁଛୁ କାହିଁ? ସିଏ ତ ଆସି ପହଞ୍ଚିଲେ, ଗାଈ ତାର କାନ୍ଦୁଛି ଏବଂ ଗାଈ ନିଜେ କହୁଛି, ମୁଁ ହେଉଛି ପୃଥିବୀ, ଆଉ ଏ ବଳଦ ଯାକୁ ଦେଖୁଛନ୍ତି, ବଳଦ ହେଉଛି ଧର୍ମ। ଆଉ ଧର୍ମର ଯେଉଁ ଚାରୋଟି ପାଦ, ସେ ଚାରୋଟି ପାଦରୁ ତିନିଟି ପାଦ ଅଲରେଡ଼ି କଟିଯାଇଛି ଏବଂ ଗୋଟିଏ ପାଦରେ ସେ ଠିଆ ହେଇଛି ଏବଂ ମୁଁ ପୃଥିବୀ, ପୃଥିବୀ ଏଇଭଳି ଦୁଃଖରେ ଅଛି। ଆଉ ଇଏ ହେଉଛି, ଆଉ ପଚାରନ୍ତୁ, ଆର ପରିଚୟ ଦେବ। ଇଏ ପରିଚୟ ଦେଲା ପରେ ସେ ଯେଉଁ ଚଣ୍ଡାଳ ବେଶଧାରୀ ରାଜା ସେ କହିଲା, ମୁଁ ହେଉଛି କଳିଯୁଗ। ପରୀକ୍ଷିତଙ୍କ ରାଜତ୍ୱ ସମୟରେ କଳିଯୁଗ ଆସି ପହଞ୍ଚିଛି ଯେ ପୃଥିବୀରେ କେଉଁଠି ସେ ସ୍ଥାନ ପାଇବ ଏବଂ ପୃଥିବୀ ରୂପିଣୀ ଗାଈକି ସେ ମାରଧର କରୁଛି, ବାହାର କରୁଛି, ଗାଈ କାନ୍ଦୁଛି। କଳିଯୁଗ ଆସି ପହଞ୍ଚିଲେ। କଳିଯୁଗ ଯେତେବେଳେ ଉଦ୍ୟତ ହେଲେ ତାକୁ ମାରିବା ଲାଗି, ତୁ ଯେତେବେଳେ ମୋ ପୃଥିବୀକି, ପୃଥିବୀ ଗାଈ ରୂପିଣୀ ପୃଥିବୀକି ତୁ ମାରୁଛୁ, ତତେ ମୁଁ କେବେ ବଞ୍ଚିବାକୁ ଦେବିନି, ମୁଁ ତତେ ମଧ୍ୟ ମାରିବି। ଯେତେବେଳେ ଖଣ୍ଡା ଉଠେଇଛନ୍ତି, ତରବାରୀ ଉଠେଇଛନ୍ତି ମାରିବା ଲାଗି, କଳିଯୁଗ ତାଙ୍କର ଶରଣରେ ଆସିଛି ଏବଂ ପଡ଼ିଯାଇଛି। କହି ବାବା, ଏ ଯୁଗ ତ ଆରମ୍ଭ ହୋଇଛି, ମୁଁ ତ ଆସିବି ଏଠିକି, ଆଉ ମୋତେ ତ ନିର୍ଦ୍ଦେଶ ହେଇଛି ମୁଁ ଆସିବି, ମୋତେ ଟିକେ ସ୍ଥାନ ଦିଅନ୍ତୁ। ନା, ସ୍ଥାନ କ'ଣ ଚାହୁଁଛୁ? ନା, ଆପଣ ଯେତେବେଳେ ରାଜା, ମୁଁ ଯେତେବେଳେ ଆସି ପହଞ୍ଚିଛି ଆପଣଙ୍କ ପାଖରେ, ଆପଣ ମୋତେ ସ୍ଥାନ ଦେବାକୁ ପଡ଼ିବ। ଆଉ ସ୍ଥାନ ମୋତେ ମାତ୍ର ଚାରୋଟି ପାଞ୍ଚଟି ଜାଗାରେ ସ୍ଥାନ ଦିଅନ୍ତୁ, ଯେଉଁଠିକି ଆପଣଙ୍କର କିଛି ଅସୁବିଧା ହେବନି, ମୁଁ ରହିବି। ଏବଂ ସେ ସ୍ଥାନ ମାଗିଥିଲା, ତୁ କେଉଁଠି ରହିବାକୁ ଚାହୁଁଛୁ? ନା, ପ୍ରଥମ ମୋତେ ମଦ୍ୟ ଯେଉଁଠି ମଦ୍ୟପାନ କରାଯାଉଛି ସେ ଜାଗାରେ ମୋତେ ସ୍ଥାନ ଦିଅନ୍ତୁ, କଳିଯୁଗ ମାଗିଥିଲା। ପରୀକ୍ଷିତ ଦେଖିଲେ ମୋ ରାଜ୍ୟରେ କେହି ମଦୁଆ ନାହାନ୍ତି, ତେଣୁ ତୁ ରହ, କେଉଁଠି ରହିବା କଥା ରହ। ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜାଗା ସେ ମାଗିଥିଲା, ବେଶ୍ୟାଳୟ। ପରୀକ୍ଷିତ ମଧ୍ୟ ସେ କଥା ଚିନ୍ତା କରିଥିଲେ, ବେଶ୍ୟାଳୟ ମୋର ନାହିଁ, ମୋ ରାଜ୍ୟରେ ନାହିଁ, ମୁଁ ତ ଠିକ୍ ଢଙ୍ଗରେ ମୋର ଚାଲିଛି, ରାଜ୍ୟ ନାହିଁ, ରାଜ୍ୟରେ ବେଶ୍ୟାଳୟ ବେଶ୍ୟାମାନେ ନାହାନ୍ତି, ତେଣୁ ତୁ କେଉଁଠି ରହୁଛୁ ରହ। ବେଶ୍ୟାଳୟ ଦେଇଥିଲେ। ତୃତୀୟ କଥା ମାଗିଥିଲେ, ଆଉ କେଉଁଠି ରହୁଛୁ? ନା, ମୋର ଯେଉଁଠି ଜୀବ ହତ୍ୟା କରାଯାଉଛି, ପଶୁ ହତ୍ୟା କରାଯାଉଛି, ସେ ଜାଗାରେ ମୋତେ ସ୍ଥାନ ଦିଅ। ତାକୁ ମଧ୍ୟ ଜାଗା ଦେଇଥିଲେ। ତୃତୀୟ କଥା ମାଗିଥିଲା କେଉଁଠି? ନା, ସ୍ୱର୍ଣ୍ଣ। ଚତୁର୍ଥ କଥାରେ ସ୍ୱର୍ଣ୍ଣ ମାଗିଥିଲା, ସ୍ୱର୍ଣ୍ଣ ଯେଉଁଠି ଅଛି ସେଠି ମଧ୍ୟ ମୋତେ ଜାଗା ଦିଅ। ଏ ଚାରି ଜାଗା ମାଗିଲା ପରେ ପରୀକ୍ଷିତ ତାକୁ ଦେଇଥିଲେ, ମୁଁ ପଳେଇ ଯାଇଥିଲେ। ପଳେଇଲା ପରେ ପରୀକ୍ଷିତଙ୍କର ପାରିଧି ଅବସ୍ଥାରେ, ସେଇ ଅବସ୍ଥାରେ ସେ ପାରିଧିକି ଯାଇଛନ୍ତି। ପାରିଧିକି ଯିବାବେଳେ ଜଙ୍ଗଲରେ ପଶି ଯାଇଛନ୍ତି। ଜଙ୍ଗଲରେ ପଶି ତାଙ୍କୁ ଭାରି ତୃଷା ହେଇଛି, ଶୋଷ ହୋଇଛି। ବୁଲି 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 ଆସି ଗୋଟେ ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଋଷି ତାଙ୍କର ତପସ୍ୟାରତ ଅବସ୍ଥାରେ ଅଛନ୍ତି। ଆଉ ପରୀକ୍ଷିତ ନିଜର ରାଜାଙ୍କର ଯେଉଁ ଅହମିକା ଅଭିମାନ ଥିଲା, ସେ ଯାଇ ପହଞ୍ଚିଲା ପରେ ଋଷି ଉଠୁନାହାନ୍ତି ଏବଂ ତାଙ୍କୁ କିଛି ପାଛୋଟୁନାହାନ୍ତି, ତାଙ୍କୁ କିଛି ତାଙ୍କର ବ୍ୟବସ୍ଥା କିଛି କରିନାହାନ୍ତି। ଏବଂ ସେ ତୃଷାର୍ଥ ବର୍ଷାରେ ରାଗିକିରି ସେ ରାଜା କ'ଣ କଲେ, ତାଙ୍କ ଧନୁର ହୁଳରେ ଗୋଟେ ମଲା ସାପକୁ ଆଣି ଋଷିଙ୍କର ବେକରେ ଗୁଡ଼େଇ ଦେଇଛନ୍ତି। ସେ ଋଷି ହେଉଛନ୍ତି ଶମିକ ଋଷି। ଋଷିଙ୍କ ନାଁ ଶମିକ ଋଷି। ମଲା ସାପ, ସିଏ ବ୍ରହ୍ମର୍ଥ ଅବସ୍ଥାରେ ଅଛନ୍ତି, ତପସ୍ୟାରତ ଅବସ୍ଥାରେ ଅଛନ୍ତି, ଜାଣିପାରୁନାହାନ୍ତି। ଏବଂ ମଲା ସାପକୁ ଗୁଡ଼େଇ ଦେଲା ପରେ ପରୀକ୍ଷିତ ତାଙ୍କ ରାଜ୍ୟକୁ ପଳାଇ ଯାଇଛନ୍ତି। ଗଲା ପରେ କେହି ଜଣେ ଋଷି ବାଳକ ଦେଖିଛନ୍ତି ଯେ ଋଷିଙ୍କର ବେକରେ ମଲା ସାପ ପଡ଼ିବା ଖବର ସେ ଯେଉଁ ଶମିକ ଋଷିଙ୍କର ପୁଅ ଶୃଙ୍ଗୀ ତାଙ୍କ ପାଖରେ ନେଇ ପହଞ୍ଚିଛନ୍ତି। ସେ ଥିଲେ ନଦୀ କୂଳରେ ଥିଲେ ଯେ ତୋ ବାପା ବସିଛନ୍ତି ତପସ୍ୟାରେ ଏବଂ ତାଙ୍କ ବେକରେ ଗୋଟେ ମଲା ସାପ ପଡ଼ିଛି, ତୁ ଆ ଦେଖିବୁ। ଶୃଙ୍ଗୀ ବାପାଙ୍କ ପାଖକୁ ନ ଆସି ନ ଦେଖି ସେଇଠି ତର୍ପଣରେ ଜଳକୁ ମନ୍ତ୍ର ସିଦ୍ଧ କରି ଜଳକୁ ଦେଇଛନ୍ତି, ଅଭିଶାପ ଦେଇଛନ୍ତି, ଯେଉଁ ରାଜା ମୋ ଆଗ ମୋ ବାପାଙ୍କର ବେକରେ ମଲା ସାପ ଗୁରେଇଛି, ତାଙ୍କୁ 7 ଦିନ ଭିତରେ ତକ୍ଷକ ଦଂଶନ କରି ଏବଂ ସେ ମରୁ। ଏ କଥା ସାପ ଦେଇକି ଫେରିଲା ବେଳକୁ ଫେରିଛନ୍ତି ଏବଂ କାନ୍ଦିଲା ପରେ ତାଙ୍କ ବାପା ଉଠିଛନ୍ତି, କ'ଣ ଘଟଣା? ବାପା ଏମିତି ଏମିତି କରିଛନ୍ତି ଆଉ ମୁଁ ତାକୁ ସାପ ଦେଇଦେଇଛି। ଆରେ ତୁ ସାପ ଦେଲୁ କାହିଁ? ବାପା ତାଙ୍କର ଶମୀକ ଋଷି ଚିନ୍ତାରେ ପଡ଼ିଲେ, ତୁ କାହାକୁ ସାପ ଦେଲୁ, ସିଏ କିଏ ସେ? ଏବଂ ଧ୍ୟାନସ୍ଥ ହେଲା ପରେ ସେ ଦେଖିଲେ ଯେ ରାଜା ପରୀକ୍ଷିତ, ଯିଏକି ବ୍ରହ୍ମନିଷ୍ଠ, ତାଙ୍କୁ ସାପ ଦିଆହେଇଛି। ସିଏ ତତ୍କ୍ଷଣାତ୍ ଋଷି ତାଙ୍କ ପୁଅକୁ ଧରିକିରି ଚାଲିଲେ ରାଜପରିବାରକୁ, ରାଜ ଦରବାରକୁ ଯାଇଛନ୍ତି ଏବଂ ତାଙ୍କର କହିଛନ୍ତି, ରାଜାଙ୍କୁ ସୂଚନା ଦେଇଛନ୍ତି ଯେ ଆପଣଙ୍କୁ ବ୍ରହ୍ମସାପ ହେଇଛି, ସପ୍ତ ଦିନ ବ୍ୟାପୀ, 7 ଦିନ ଭିତରେ ଯେଉଁଦିନ ସପ୍ତମ ଦିନ ସେଦିନ ଆପଣଙ୍କୁ ତକ୍ଷକ ଦଂଶନ କରିବ ଏବଂ ଆପଣ ମରିବେ ନିଶ୍ଚିତ। ଏକଥା କହିଲା ପରେ ସିଏ ପରୀକ୍ଷିତ, ରାଜା ପରୀକ୍ଷିତ ଋଷି ବାପ ପୁଅଙ୍କୁ ସମ୍ମାନ କରିଛନ୍ତି ଏବଂ ତାଙ୍କୁ ଫେରାଇ ଦେଲା ପରେ ସେ ଚିନ୍ତାରେ ପଡ଼ିଛନ୍ତି କ'ଣ କରାଯିବ। ଯଦି ତକ୍ଷକ ଦଂଶନ କରିବ ମୁଁ ନିଶ୍ଚିତ ମରିବି, ତାହେଲେ ମୁଁ ରହିବି କାହିଁ ଏଠି? ଏ ଚିନ୍ତା କରିବା ଭିତରେ ଧୀରେ ଧୀରେ ତାଙ୍କ ପୁତ୍ର ହେଉଛି ଜନ୍ମଜୟ, ତାକୁ ଡାକିଛନ୍ତି, ତାଙ୍କୁ ରାଜାଭିଷେକ କରିଛନ୍ତି। ରାଜା କଲା ପରେ ରାଜ୍ୟ ଛାଡ଼ି ସିଏ ଯିବାକୁ ବ୍ୟବସ୍ଥା କରିଛନ୍ତି ଯେ ମୁଁ ଆଉ ରହିବି କାହିଁକି। ତାପରେ ତାଙ୍କର ଯେଉଁ ଥିଲେ ରାଜପୁରୋହିତ ଥିଲେ, ପାଖରେ ଯେଉଁ ଥିଲେ ସାଧୁସନ୍ଥମାନେ ଥିଲେ, ସମସ୍ତେ ତାଙ୍କୁ ବେଢ଼ିକି ରହିଛନ୍ତି ଏବଂ ସିଏ ଗଙ୍ଗା ତୀରକୁ ଯାଇଛନ୍ତି, ସେ ବସିଛନ୍ତି। ଇତ୍ୟବସରେ ନାରଦ ଯାଇ ପହଞ୍ଚନ୍ତି। ସମସ୍ତେ କହୁଛନ୍ତି କ'ଣ କରିବେ, ତାର ଉପାୟ କ'ଣ? ଯଦି 7 ଦିନ ଭିତରେ ତକ୍ଷକ ଦଂଶନ କରିବ ପରୀକ୍ଷିତ ମରିବେ ନିଶ୍ଚିତ, ରାଜା ପରୀକ୍ଷିତ ମରିବେ ନିଶ୍ଚିତ। ଏ 7 ଦିନ ଭିତରେ ସେ କ'ଣ କରିବା ଉଚିତ? ଭାଗବତର କଥା ହେଉଛି ଏଇଠି 7 ଦିନରେ ମରିବା। ଏ କଥାକୁ ଆମ ସଂସାର ଭିତରକୁ ଯଦି ଟାଣି ଆଣିବା, ଆମେ ମଧ୍ୟ 7 ଦିନରେ ମରିବା। ସପ୍ତାହକ 7 ଦିନ, କେଉଁ ଦିନ ବି ଗୋଟେ ମରିବା। ତେଣୁ ମରିବା ଯଦି 7 ଦିନ, ତାହେଲେ ଆମର କ'ଣ କର୍ତ୍ତବ୍ୟ କ'ଣ? ଆମେ ଜାଣିଗଲେ ଏଣ୍ଡ ହେଇଗଲା 7 ଦିନ, ତ ଏ 7 ଦିନ ଭିତରେ ଆମର କ'ଣ କରିବାର ଅଛି? ଏଇ ଉପାୟ ମୁନି ଋଷିମାନେ ବସିଛନ୍ତି, ପରୀକ୍ଷିତ ଗଙ୍ଗା ତୀରରେ ବସିଛନ୍ତି, କେହି କିଛି ତାର ସମାଧାନ ବାହାର କରିପାରୁନାହାନ୍ତି। ନାରଦ ଆସି ପହଞ୍ଚିଲେ, ଦେଖିଲେ ବ୍ୟବସ୍ଥା, ଚାଲିଲେ ପୁଣି କେଉଁଠିକି ନା ଯେଉଁଠି ଶୁକଦେବ ବ୍ରହ୍ମଚାରୀ ପରମହଂସ ଅବସ୍ଥାରେ ଯେଉଁଠି ବସିଥିଲେ ଗଙ୍ଗା ତୀରରେ, ଆଉ ଗୋଟେ ଜାଗାରେ ବସିଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚନ୍ତି। ବୟସ ମାତ୍ର 16 ବର୍ଷ। ନାରଦ ମୁନି ତାଙ୍କ ପାଖରେ ଯାଇ ପହଞ୍ଚନ୍ତି। ନାରଦ ମୁନି ଶୁକଦେବଙ୍କୁ ପ୍ରଣାମ କରୁଛନ୍ତି ଯାଇକିରି। 16 ବର୍ଷର ବାଳକ ଶୁକଦେବ ତାଙ୍କୁ ପ୍ରଣାମ କରୁଛନ୍ତି। ହେଲା, ଶୁକଦେବ ଉଠିଲେ, କହିଲେ କ'ଣ ହେଲା, କାହିଁ ଆସିଲେ ଏବେ? ନା ଏମିତି ଏମିତି ଘଟଣା ହେଇଛି ଯେ ରାଜାର ଯିଏ ଏ ରାଜ୍ୟର ଯିଏ ରାଜା, କଳିଯୁଗର ପ୍ରଥମ ରାଜା ପରୀକ୍ଷିତ, ତାଙ୍କୁ ଅଭିଶାପ ଦେଇଛନ୍ତି ଶୃଙ୍ଗୀ ଋଷି, ଆଉ ତକ୍ଷକ ଦଂଶନ କରିବ 7 ଦିନ ଭିତରେ ସିଏ ଆସିକି ବସିଛନ୍ତି, ରାଜ୍ୟ ଛାଡ଼ି ଦେଇଛନ୍ତି। ଆପଣ ଚାଲନ୍ତୁ, କିଛି ନା ବ୍ୟବସ୍ଥା। ନା କ'ଣ ମୁଁ କରିବି? ଯଦି ସିଏ ତାର ଦୋଷ କଲା ମରିବ, ତାହେଲେ ମୁଁ କ'ଣ କରିପାରିବି? ସେଠି ନାରଦ ବି କହିଛନ୍ତି, ଯଦି ଗୋଟେ ଅନ୍ଧ ଯାଇକି ଗୋଟେ ଖାଲରେ ପଡ଼ିବ, ଆମେ ତାକୁ ଦେଖୁଥିବା ଖାଲରେ ପଡ଼ିବ, ତାର ଦୋଷୀ କ'ଣ ଆମେ ହେବାନି? ତେଣୁ ସେ ସେଇ ଅବସ୍ଥାରେ ଅଛନ୍ତି, ଆପଣ ଚାଲନ୍ତୁ, ସିଏ କେମିତି ଉଦ୍ଧାର ପାଇବ ତାର ବ୍ୟବସ୍ଥା କରିବେ। ଶୁକଦେବ ମୁନି ଆସୁଛନ୍ତି। ଶୁକଦେବ ମୁନି ଯେତେବେଳେ ଆସି ପହଞ୍ଚିଲେ, ଶୁକଦେବଙ୍କର ଜେଜ ଥିଲେ ଯିଏ ପରାଶର, ବ୍ୟାସଙ୍କର ବାପା, ସିଏ ତାଙ୍କୁ ଶୁକ ମୁନି 16 ବର୍ଷ ବୟସର ମୁନି, ପରାଶର ଋଷି ତାଙ୍କୁ 1000 ବର୍ଷର ତାଙ୍କର ଜେଜ ଯିଏ, ତାଙ୍କୁ ପାଛୋଟିକି ଆଣୁଛନ୍ତି। ବ୍ୟାସଦେବ ମଧ୍ୟ ତାଙ୍କ ପାଖରେ ଥିଲେ। ସେଇଠି ଉପସ୍ଥିତ ସମସ୍ତ ମୁନି ଋଷି ତାଙ୍କୁ ପ୍ରଣାମ କରୁଛନ୍ତି। 16 ବର୍ଷର ଶୁକଦେବ ତାଙ୍କୁ ହଜାର ହଜାର ବର୍ଷ ବ୍ୟାପୀ ଯେଉଁ ଥିଲେ, ତାଙ୍କର ଆୟୁ ଯାର ଥିଲା, ଯେଉଁ ବୃଦ୍ଧ ସମସ୍ତେ ଥିଲେ ମୁନି ଜ୍ଞାନୀଜନ, ତାଙ୍କୁ ପ୍ରଣାମ କରୁଛନ୍ତି। ଶୁକଦେବ ଆସି ବସିଲେ ଏବଂ ସେଇଠି ଭାଗବତ, ସେଇଠୁ ତାଙ୍କୁ ଭାଗବତ କାହାକୁ ଶୁଣେଇଲେ, ପରୀକ୍ଷିତକୁ ଶୁଣେଇଲେ ଭାଗବତ। ଏବଂ ସେଇଟା ଭାଗବତର ପ୍ରଥମ ଆରମ୍ଭ ହେଲା। ଏବଂ ସପ୍ତଦିନ ବ୍ୟାପୀ ଏଇ ଯେଉଁ ଭାଗବତ, ଆମର ଦ୍ୱାଦଶ ସ୍କନ୍ଦ ଭାଗବତ 7 ଦିନ ବ୍ୟାପୀ ଶୁଣେଇଥିଲେ। 7 ଦିନ ବ୍ୟାପୀ ଭାଗବତ ଶୁଣଉଛନ୍ତି। ଆହୁରି ଗୋଟେ ମଜା କଥା ଆସି ପହଞ୍ଚିଲା। ସେଇ ସମୟରେ ସ୍ୱର୍ଗରୁ ଦେବତାମାନେ ମଧ୍ୟ ପଳେଇ ଆସିଲେ। ଦେବତାମାନଙ୍କର ପାୱାର ନାହିଁ ଭାଗବତ ଶୁଣିବା ଲାଗି। ସିଏ ଡିଲ୍ କଲେ ଆସିକିରି ପରୀକ୍ଷିତଙ୍କ ସାଙ୍ଗରେ ଯେ ଗୋଟେ କାମ କର, ଆମେ ତ ଆମ ପାଖରେ ଅମୃତ ଅଛି, ଆମେ ତାକୁ ଅମୃତ ଦେଇଦେଉଛୁ, ତମେ ଅମର ହେଇଯିବ, ତା ବଦଳରେ ଆମେ ତ ଆମକୁ ଭାଗବତ ଶୁଣେଇବାର ବ୍ୟବସ୍ଥା କର। ଏ କଥା ଶୁକଦେବଙ୍କ ଆଗରେ ହେଉଛି। ଶୁକଦେବ କଥା ଶୁଣିଲେ ଏବଂ ତାଙ୍କୁ ଭର୍ତ୍ସନା କରି ଗାଳିଗୁଲଜ ମଧ୍ୟ ଦେବତାଙ୍କୁ କରିଛନ୍ତି, ଏଇଟା ତମର ସେଇଭଳିଆ ଯୋଗ୍ୟତା ନାହିଁ ଦେବତାଙ୍କର ଯେ ଭାଗବତ ଶୁଣିବାର ଅଧିକାର ନାହିଁ ନା ଯୋଗ୍ୟ ତମେ ନୁହଁ, ତମେ ଫେରିଯାଅ। ଇତ୍ୟବସରେ 7 ଦିନ ଲାଗିଛି। ଏ ଦେବତାମାନେ ଫେରିଯାଇ ବ୍ରହ୍ମାଙ୍କ ପାଖରେ ବ୍ରହ୍ମଲୋକରେ ପହଞ୍ଚନ୍ତି। ବ୍ରହ୍ମଲୋକରେ ପହଞ୍ଚି ବ୍ରହ୍ମାଙ୍କ ପାଖରେ ଯାଇକରି ଗୁହାରି କରିଛନ୍ତି ଯେ ଆମେ ଭାଗବତ ଶୁଣିବାର ଅଧିକାର କାହିଁକି ନାହିଁ, ଆମକୁ ଶୁକମୁନି ଫେରେଇ ଦେଲେ, ପରୀକ୍ଷିତକୁ ଶୁଣୁଛନ୍ତି କିନ୍ତୁ ଆମକୁ ଶୁଣେଇଲେନି। 7 ଦିନ ଭିତରେ ପରୀକ୍ଷିତଙ୍କର ମୋକ୍ଷ ହୋଇଛି। ମୋକ୍ଷ ହିସାବରେ ପରୀକ୍ଷିତ ଯାଉଛନ୍ତି କେଉଁଠିକି? ଦିବ୍ୟଧାମକୁ, ଭଗବାନଙ୍କ ଧାମକୁ ଯାଉଛନ୍ତି। ବ୍ରହ୍ମା ଦେଖିଲେ, ଦେଖ ପରୀକ୍ଷିତ ତମେ ଆସିବାକୁ 7 ଦିନ ଲାଗିଲା, 7 ଦିନ ଭିତରେ ପରୀକ୍ଷିତ ଭାଗବତ ଶୁଣିଲା ପରେ ସେ ମୁକ୍ତ ହୋଇଯାଇଛନ୍ତି ଏବଂ ଠାକୁରଙ୍କ ଲୋକକୁ, ଦିବ୍ୟ ଲୋକକୁ, ଶ୍ରୀହରିଙ୍କ ଲୋକକୁ ହିଁ ଗମନ କରୁଛନ୍ତି। ତମେ ଦେଖ, ତମର ତାର ଅଧିକାର ନୁହଁ। ଏଇ 7 ଦିନ ବ୍ୟାପୀ ଭାଗବତର କଥା, ଆଉ ତ ବହୁତ ବହୁତ କଥା ତା ଭିତରେ ଅଛି। ଆଉ
ରୁହନ୍ତୁ।
ତାଙ୍କୁ ନେଇଯାଆନ୍ତୁ ଯାହା ନେବା କଥା। ଦେଇଦିଅ, ଦେଇଦିଅ, ଦେଇଦିଅ।
ହଁ ଦାଦା, ଆଜିଠାରୁ ଅରୁଆ ଡାଲମା ସଇଲା? ହଁ, ସରିଲା।
ସନ୍ଧ୍ୟା ବେଳକୁ ସୁଜି ପାସ, ଚୁଡ଼ା ଆସା ଶିରଡ଼ିରେ।
ସିଏ ପୁରାତନ ଖାଦ୍ୟ ଆଉ।
ବଢିବ ତ କୀର୍ତ୍ତନ ହବ। କୀର୍ତ୍ତନ ହବ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟିଏ ବଜେଇଦେବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ, ଗାଁର ଖବର କ'ଣ ରହିଛି। ରହୁଛି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।